ଆସନ୍ତୁ ନଜର ପକାଇବା ଆଜି ଦିନର ସବୁ ଖବରଗୁଡ଼ିକ ଉପରେ।
ଆଜି ଅପରାହ୍ନରେ ଭିସି ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର କୋଭିଡ ସ୍ଥିତିର କରିବେ ସମୀକ୍ଷା। ଦଶମ ଦ୍ୱାଦଶ ଶ୍ରେଣୀ ପିଲାଙ୍କୁ ଗଣଶିକ୍ଷା ମନ୍ତ୍ରୀ ଦେଲେ ପରାମର୍ଶ, କହିଲେ ପରୀକ୍ଷା ପାଇଁ ପ୍ରସ୍ତୁତ ରୁହ। ପଞ୍ଚାୟତ ନିର୍ବାଚନ ପାଇଁ ଆଜି ହେଉଛି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ଏବେ ନିଜ ନିଜ ଭିତରେ ଆପୋଷ ବୁଝାମଣା କରି ପ୍ରତ୍ୟାହାର କରୁଛନ୍ତି ପ୍ରାର୍ଥୀପତ୍ର। ଏଥର ଫେବୃଆରୀ 28 ସୁଦ୍ଧା ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା ସରିବ। କରୋନା ବଢ଼ିଲେ କି କମିଲେ ନିର୍ବାଚନରେ କୌଣସି ପ୍ରଭାବିତ ହେବ ନାହିଁ। ଖୁବ୍ ଶୀଘ୍ର ବୁଥରେ ପ୍ରକାଶ ପାଇବ ଭୋଟର ତାଲିକା। ଥଣ୍ଡାରେ ଥରୁଛି ସାରା ଦେଶ। ଉତ୍ତର ଭାରତରେ ପ୍ରବଳ ତୁଷାରପାତ ସାଙ୍ଗକୁ ହାଡ଼ଭଙ୍ଗା ଶୀତର ପ୍ରକୋପ ଜାରି। ରାଜଧାନୀ ଦିଲ୍ଲୀରେ 122 ବର୍ଷର ରେକର୍ଡ ଭାଙ୍ଗିଲା ବର୍ଷା। ସହରରେ ଜାନୁଆରୀ 24 ସୁଦ୍ଧା ରେକର୍ଡ 88.2 ମିଲିମିଟର ବର୍ଷା। ବଜେଟ୍ ଅଧିବେଶନ ନେଇ ଜାନୁଆରୀ 31ରେ ରାଷ୍ଟ୍ରପତି ଦେବେ ଅଭିଭାଷଣ। ଫେବୃଆରୀ 1ରେ ଉପସ୍ଥାପନ ହେବ ସାଧାରଣ ବଜେଟ୍। ଭୁବନେଶ୍ୱରରେ ତ୍ୱରାନ୍ୱିତ ହେବ କୁକୁର ବନ୍ଧ୍ୟାକରଣ। ନିଯୁକ୍ତ ହେଲେ 4 ପ୍ରାଣୀ ଡାକ୍ତର, 12 କର୍ମଚାରୀ। ଫିଲ୍ମ ପୁଷ୍ପା ବଢ଼ାଇଲା ଅଲ୍ଲୁ ଅର୍ଜୁନଙ୍କ ଡିମାଣ୍ଡ। ନୂଆ ଫିଲ୍ମ ପାଇଁ 100 କୋଟିର ଅଫର ମିଳିଥିଲା ଆସିଲା ସୂଚନା। ମିଳିଥିବା ସୂଚନା ମୁତାବକ ଲାଇକା ପ୍ରଡକ୍ସନ ନିଜର ଆଗାମୀ ଫିଲ୍ମ ପାଇଁ ଅଲ୍ଲୁ ଅର୍ଜୁନଙ୍କୁ ଅଫର ଦେଇଛି।
ଏଇଠି ରଖୁଛି ଆଜିର ଖବରଗୁଡ଼ିକୁ।